ଜୟ ଶ୍ରୀ ଜଗନ୍ନାଥ। ସୋହମ ସୁହାନା କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ, ଖାଇ ପିଇକିରି ସୁସ୍ଥ ଥିବେ। ତ ବାହାରେ ପ୍ରବଳ ଜୋର ମେଘ ହେଉଛି, ତ ସେଥିପାଇଁ କି ଆଜି ଟିକେ ମଟର ସୁପ୍ ବନେଇବା। ମଟର ସୁପ୍ ପାଇଁ ମୁଁ ଏଠୁ 5ରୁ 6 ଘଣ୍ଟା ହେଲା ଭିଜେଇକିରି ମଟର ରଖିଦେଇଥିଲି। ତ ଦେଖିପାରୁଥିବେ, ମଟରଟା ଭଲ ଭାବରେ ଭିଜି ଯାଇଛି। ତ ତାକୁ ବର୍ତ୍ତମାନ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ତ ଦେଖିପାରୁଥିବେ, ମଟରଟାକୁ ମୁଁ ଏଠି ଭଲ ଭାବରେ ଧୋଇଦେବି। ଧୋଇଦେଲା ପରେ ଆମେ ତାକୁ ଦେଇଦେବା ପ୍ରେସର କୁକରରେ। ତ ଦେଖିପାରୁଥିବେ, ଏଠି ଛୋଟ ବଡ଼ ଦୁଇଟା ଆଳୁ ନେଇଯାଇଛି। ତ ଏ ଆଳୁକୁ ମଧ୍ୟ ଦେଇଦେବା ତା ଦେହରେ। ତ ସିଝିବା ପାଇଁ ଆବଶ୍ୟକ ହିସାବରେ ପାଣି ଦେଇଦେବା। ଦେବା ଆମେ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମଟରଟି 4ରୁ 5ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା ସିଝିବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ମଟର ତ ସିଝିବା ପାଇଁ ସେଠି ମୁଁ ବସେଇ ଦେଇଛି। ତ ମଟର ସୁପ୍ ପାଇଁ ଯେଉଁ ସବୁ ଜିନିଷ ଆବଶ୍ୟକ, ତାକୁ ସବୁ ମୁଁ ଆଗରୁ କିଛି କିଛି କରି ପ୍ରିପାରେସନ୍ କରି ରଖିଦେଇଛି। କ'ଣ ସବୁ ରଖିଛି, ସେଇଟା ନିହାତି ଆପଣମାନଙ୍କୁ କହିଦେବି। ଟମାଟର ଅଛି, ଆମ୍ବ କଷିଆ ଅଦା ଅଛି, କଞ୍ଚା ଲଙ୍କା ଅଛି, କାକୁଡ଼ି ଅଛି, ତେନ୍ତୁଲି ରସ ଅଛି, ଗାଜର ଅଛି, ପିଆଜ, ତା ସହିତ ଧନିଆ ପତ୍ର ଆଉ ଜିରା ଲଙ୍କାର ଗୁଣ୍ଡ ମଧ୍ୟ ଅଛି। ତ ଦେଖିପାରୁଥିବେ, ସବୁ ଜିନିଷ ବର୍ତ୍ତମାନ ଏଠି ଲେମ୍ବୁ ବି ଅଛି। ତ ସବୁ ଜିନିଷ ମୁଁ ୟାକୁ ରେଡ଼ି କରିଦେଇଛି। ତ ବର୍ତ୍ତମାନ ମଟରଟାକୁ ସିଝିବା ପାଇଁ ଆମେ 10 ମିନିଟ୍ ଭଳିଆ ଛାଡ଼ିଦେବା। ଦେଖିପାରୁଥିବେ, ବର୍ତ୍ତମାନ ମଟର ସୁପ୍ ମୋର ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଖାଇବା। ତ ଦେଖିପାରୁଥିବେ, ମଟର ସୁପ୍ କରିବା ପାଇଁ ବର୍ତ୍ତମାନ ମୁଁ ପ୍ଲେଟ୍ ରେଡ଼ି କରିଦେଇଛି। ତ ଦେଇଦେବା ଆମେ ମଟର ପାଣି। ଦେଖିପାରୁଥିବେ, ମଟର ପାଣି ଏଠି ରେଡ଼ି ହେଇଯାଇଛି। ତ ଆମେ ଦେଇଦେବା ତା ଦେହରେ ଆମ୍ବ କଷିଆ ଅଦା, ତା ସହିତ ଦେଇଦେବା ଟିକେ କାକୁଡ଼ି, ପିଆଜ, ଗାଜର, ତା ସହିତ ଦେଇଦେବା ଟିକେ ଧନିଆ ପତ୍ର, ବିଟ ଲୁଣ ଦେଇଦେବା, ତେନ୍ତୁଲିର ରସ, ଦେଇଦେବା ଟିକେ ଲେମ୍ବୁର ରସ ମଧ୍ୟ ଟିକେ ଦେଇଦେବା। ଦେଇଦେବା ଟିକେ ସେଉ ଗାଠିଆ, ଜିରା ଲଙ୍କା ଗୁଣ୍ଡ। ତ ଆପଣମାନେ ଦେଖିଲେ, ବର୍ଷା ପାଗରେ ମଟର ସୁପ୍ ବା ମଟର ପାଣି।